ଅଦିନିଆ ବର୍ଷାରେ ପାଚିଲା ଧାନ ସବୁ ବିଲରେ ନଷ୍ଟ ହେଇଯାଉଥିବା ବେଳେ ବହୁ କଷ୍ଟରେ ସେଗୁଡ଼ିକୁ ଆଣି ଶୁଖେଇ ଗଦା ମାଡ଼ିଥିଲେ। ମଣ୍ଡି ଖୋଲିଥିଲେ ଧାନ ବିକ୍ରି କରି ଦି ପଇସା ରୋଜଗାର ହୋଇଥାନ୍ତା। ଆଉ ସେଇ ପଇସାରେ ସାହୁକାରର କରଜ ଶୁଝି ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତେ। ହେଲେ ଦୈବ ସହିଲାନି, ଖଳାରେ ଲାଗିଗଲା ନିଆଁ। ଆଉ ସେଇ ନିଆଁର ଆଁରେ ଜଳି ପୋଡ଼ି ଛାରଖାର ହେଇଗଲା ପାଚିଲା ଧାନ ସବୁ। ସେଇ ପାଉଁଶ ହେଇଯାଇଥିବା ଧାନ ଗଦାକୁ ଚାହିଁ ବିକଳ ହେଇ କାନ୍ଦୁଛି ପୁରା ପରିବାର। ବର୍ଷ ସାରା ରକ୍ତକୁ ପାଣି କରି ଖଟିଥିବା ଧାନ ଆଜି ଆଖି ଆଗରେ ମୁଠାଏ ପାଉଁଶ ହେଇ ପଡ଼ିଛି। ଏମିତି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଆର୍.ସୀତାପୁର ଗ୍ରାମରେ। ରଣଦେବୀ ଗ୍ରାମର ଚାଷୀ ଅନାଦି ବୁଡୁ ଭାଗକୁ ଜମି ନେଇ ଧାର କରଜ କରି ଧାନ ଚାଷ କରିଥିଲେ। ଅଦିନିଆ ବର୍ଷାରେ କୌଣସି ପ୍ରକାରେ ପାଚିଲା ଧାନକୁ ବିଲରୁ ଆଣି ଶୁଖେଇ ଗଦା ମାଡ଼ି ଅପେକ୍ଷା କରିଥିଲେ ମଣ୍ଡି ଖୋଲା ହେବାକୁ। ହେଲେ ହଠାତ୍ ଧାନ ଗଦାରେ ନିଆଁ ଲାଗିଯାଇଛି। ଫଳରେ ସମସ୍ତ ଧାନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଧାନ ଗଦା ପୋଡ଼ିଯାଇଥିଲା। ଏବେ ଚାଷୀ ଜଣକ ନିଜ ଭାଗ୍ୟକୁ ଦୋଷ ଦେଇ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ସେ ଜଣେ ଗରିବ ଚାଷୀ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ ସେ ଗରିବ ଲୋକଟା କାନ୍ଦୁଥିଲା। ଆମେ ଆଇକିରି ସବୁ ଯାକ ଆମେ ସବୁ ସହଯୋଗ କଲୁ, ସବୁ ଆଣିକିରି ସଫା କରୁଛୁ। ସବୁ ଧାନ ପୁରା ନଷ୍ଟ ହେଇଯାଇଛି।
କେତେ ନଷ୍ଟ?
ଆମେ ସେ 3 ଏକର ଜମି ଆମେ ସମସ୍ତେ ଡିମାଣ୍ଡ କରୁଥିଲୁ ପ୍ରଶାସନକୁ, ତାଙ୍କର ଧାନଟା କେମିତି ପ୍ରଶାସନଟା କିଣିବ, ସେଇଟା ହେଉଛି ତାଙ୍କର ଦାବି। ନହେଲେ ତାଙ୍କ ମରିଯିବା ବ୍ୟବସ୍ଥାରେ ଅଛନ୍ତି।
ଗଜପତିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।